ପୂର୍ବ ଅପେକ୍ଷା ଏବେ ବେଶୀ ଫିଟ୍ ରହୁଛନ୍ତି ନବୀନ। ଆଗରୁ ଦିଶୁଥିଲେ ଦୁର୍ବଳ, ଏବେ ଲାଗୁଛନ୍ତି ସ୍ମାର୍ଟ। ପାଣ୍ଡିଆନ ଦେଉଥିଲେ ନବୀନଙ୍କୁ ସ୍ଲୋ ପଏଜନ୍। ହଁ ଦର୍ଶକ ବନ୍ଧୁ, ଏଥର ନିର୍ବାଚନରେ ପରାଜୟ ହୋଇଛି ବିଜେଡି। ଗତ 4 ତାରିଖରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ମାଟି କାମୁଡ଼ି ପଡ଼ିଥିଲା ବିଜେଡି। ଆଉ ଏହାକୁ ନେଇ ଏକ ପ୍ରକାର ଓଡ଼ିଶାର ମାନଚିତ୍ର ବି ବଦଳି ଯାଇଛି। ହେଲେ ସବୁଠି ଏବେ ଚର୍ଚ୍ଚା ନବୀନଙ୍କ ସ୍ୱାସ୍ଥ୍ୟକୁ ନେଇ। ନବୀନଙ୍କ ହସ ହସ ମୁହଁ, ନବୀନଙ୍କ ସ୍ମାର୍ଟ ଚାଲି, ଏହାକୁ ନେଇ ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା। ଏପରିକି ସବୁଠି ଆଲୋଚନା ହେଉଛି, ନିର୍ବାଚନ ପରେ ନବୀନ କେମିତି ଏତେ ଫିଟ୍ ହୋଇଗଲେ? ନୂଆ ରୂପରେ ଏବେ ଦେଖିବାକୁ ମିଳିଛି ନବୀନଙ୍କୁ। ପାଣ୍ଡିଆନଙ୍କ ବିନା ସହଯୋଗରେ ଏକା ଏକା ଚାଲିକି ଯାଉଛନ୍ତି। ଆଉ ଥରୁନି ହାତ କି ଆବଶ୍ୟକ ପଡ଼ୁନି କାହାର ସହଯୋଗ। ହଁ ଆଜ୍ଞା, ଇଏ ଆମର ସେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଏବେ ଚାଲୁଛନ୍ତି ପୁରା ଫିଟ୍। ଏପରିକି ହାତରେ ମାଇକ୍ରୋଫୋନ୍ ବି ଧରିପାରୁନଥିଲେ, ଠିଆ ହେଲା ବେଳେ ବି ଥରୁଥିଲେ ନବୀନ। କିନ୍ତୁ ଏବେ ଏକା ଏକା ଚାଲୁଛନ୍ତି, ଏକା ଏକା ଭାଷଣ ବି ଦେଉଛନ୍ତି, ମଞ୍ଚ ଉପରକୁ ବି ଏକା ଚଢ଼ି ଯାଉଛନ୍ତି। ଆଉ ଏହାର ବଡ଼ କାରଣ ହେଉଛି ଯେ ପାଣ୍ଡିଆନ ଆଉ ଦେଇପାରୁନାହାନ୍ତି ସ୍ଲୋ ପଏଜନ୍। ଆଗରୁ ନବୀନଙ୍କୁ କୁଆଡ଼େ ମେଡ଼ିସିନରେ ସ୍ଲୋ ପଏଜନ୍ ମିଶାଇ ଦେଉଥିଲେ ବୋଲି ବେଶ ଚର୍ଚ୍ଚା ହେଉଛି। ତେଣୁ ନବୀନ ରୁଗ୍ଣା ହୋଇଯାଉଥିଲେ। ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନ ଏପରି କରିବାର କାରଣ ଏହା ଥିଲା ଯେ ସେ ମୁଖ୍ୟମନ୍ତ୍ରୀଙ୍କ ପଦବୀ ହାତେଇବେ। କିନ୍ତୁ ତାଙ୍କ ସ୍ୱପ୍ନ ପୂରଣ ହେଲାନି। ଏପରିକି ନବୀନଙ୍କ ପାଖେ ପାଣ୍ଡିଆନ ଏମିତି ରହୁଥିଲେ, ଲାଗୁଥିଲା ନବୀନ ଇଞ୍ଚେ ଚାଲିପାରିବେନି କି ଏକା ଚଳିପାରିବେନି। ହେଲେ କିଏ ବା ଜାଣିଥିଲା ତା ପଛର କଥା ଏତେ ବଡ଼ ଥିବ? ହେଲେ ଏବେ ନବୀନଙ୍କ ହାବଭାବ, ଚାଲିଚଳଣି ଦେଖି ପ୍ରତିପକ୍ଷ ଦଳ ବିଜେପି ମଧ୍ୟ ଏହାକୁ ନିର୍ବାଚନୀ ପ୍ରସଙ୍ଗ ବନାଇଥିଲା। ଏବେ ପାଣ୍ଡିଆନଙ୍କର ସବୁ କଳା କାରନାମା ପଦାକୁ ଆସିଛି। ସେ କୁଆଡ଼େ ନବୀନଙ୍କୁ ଦେଉଥିଲେ ସ୍ଲୋ ପଏଜନ୍। କାରଣ ପାଣ୍ଡିଆନଙ୍କ ଆଶା ଥିଲା କି ସେ ଓଡ଼ିଶା ଶାସନ ଗାଦିରେ ବସି ତାଙ୍କ ତାମିଲ ଲୋକଙ୍କୁ ଆଣିବେ। ହେଲେ କାମ ଦେଲାନି ପାଣ୍ଡିଆନଙ୍କ ସୂତ୍ର। ଆଉ ଏଥିପାଇଁ ଲୁଚି ପଳାଇଥିଲେ ଦିଲ୍ଲୀ। ହେଲେ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିବା ପରେ ଆସି ଏବେ ପୁଣି ଥରେ ଓଡ଼ିଶାରେ ଲୁଚିକି ବସିଛନ୍ତି ଭିକେ ପାଣ୍ଡିଆନ। ପୂର୍ବରୁ ରୁଗ୍ଣ ଓ ଅସୁସ୍ଥ ଲାଗୁଥିବା ବିଜେଡି ସୁପ୍ରିମୋ ଏବେ ଆହୁରି ସ୍ମାର୍ଟ ଲାଗୁଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ପଦ ହରାଇବା ପରେ ବି ନବୀନ ନିରାଶ ବଦଳରେ ଏତେ ହସ ହସ ମୁହଁରେ କେମିତି ଅଛନ୍ତି, ତାକୁ ନେଇ ବେଶ ଚର୍ଚ୍ଚା ଚାଲିଛି।